ମାଲକାନଗିରିରେ ନଦୀ ମଝିରେ ଫସିଥିବାରୁ ଯୁବକଙ୍କୁ ଉଦ୍ଧାର ଉଦ୍ୟମ। ସିଆରପିଏଫ୍ ଓ ଛତିଶଗଡ଼ ପୋଲିସ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। 24 ଘଣ୍ଟା ଧରି ନଦୀ ମଝିରେ ଫସି ରହିଛନ୍ତି ଯୁବକ। ଉଦ୍ଧାର ଉଦ୍ୟମ ଜାରି ରହିଥିଲେ ବି ନାକେଦମ ହେବାକୁ ପଡ଼ିଛି ଅଗ୍ନିଶମ କର୍ମଚାରୀଙ୍କୁ। ମାଲକାନଗିରି ଥାନା ସବେରୀ ନଦୀ ମଝିରେ ଯୁବକ ଜଣକ ଫସି ଯାଇଛନ୍ତି। ଯାହା ସୂଚନା, ତାଙ୍କ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗା ବୁଡ଼ିଯିବାରୁ ସେ ମଝିରେ ଏକ ପଥର ଉପରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରଖର ସ୍ରୋତ ରହିଛି, ଯାହା ଭିତରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି, ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି। ଯୁବକଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପ୍ରଶାସନ ମଧ୍ୟ ଲାଗିଛନ୍ତି। ଅଗ୍ନିଶମ ବାହିନୀର ପୁରା ଟିମ୍ ପ୍ରସ୍ତୁତ ଅଛି। କିଭଳି ତାଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଇଏ ହେଉଛି ଉଦ୍ଧାର କାର୍ଯ୍ୟର ଚିତ୍ର ଆପଣ ଦେଖୁଛନ୍ତି। ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଯାହା ସୂଚନା ଯେ ଯୁବକ ଜଣକ ଦେଶୀ ଡଙ୍ଗାରେ ନଦୀ ପାର ହେଉଥିଲେ, କିନ୍ତୁ ନଦୀ ମଝିରେ ତାଙ୍କ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗା ବୁଡ଼ିଯିବା ପରେ ସେ ଏକ ପଥର ଉପରେ ଆଶ୍ରୟ ନେଇଛନ୍ତି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ରେସ୍କ୍ୟୁ ଅପରେସନ କେମିତି ଚାଲିଛି? ଯାହା ଆମେ ଦେଖୁଛୁ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି। କଣ ସମସ୍ୟା ହେଉଛି? କାହିଁକି ରେସ୍କ୍ୟୁ ହେଇପାରୁନାହାନ୍ତି ଯୁବକ? ପ୍ରତିବନ୍ଧକ କଣ?
ହଁ, ଦେଖନ୍ତୁ, ଯଦି ଦେଖିବା ତାହେଲେ ରେସ୍କ୍ୟୁ ଯୁବକ ହୋଇସାରିଛନ୍ତି। ଛତିଶଗଡ଼ର ପୋଲିସ ପ୍ରଶାସନ ଏବଂ ସିଆରପିଏଫ ହେଲିକପ୍ଟର ଯୋଗେ ରେସ୍କ୍ୟୁ କରାଯାଇଛି ଯୁବକ ଜଣକୁ। ବର୍ତ୍ତମାନ ତାଙ୍କୁ ସୁକମା ନିଆଯାଇଛି। ସୁକମାରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ତାଙ୍କ ଘରକୁ ପଠାଯିବ। ଯେହେତୁ 24 ଘଣ୍ଟା ଧରି ସେ ଫସିକି ରହିଥିଲେ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ଘରକୁ ପଠାଇବା ଯାହା ସୂଚନା ଆସି ପହଞ୍ଚିଛି। ଗତକାଲି ସେ ଛତିଶଗଡ଼ର ସୁକମା ଜିଲ୍ଲାର ଗୋଟେ ଗାଁକୁ ଯାଇଥିଲେ ଏବଂ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥିଲେ ଏବଂ ଯେତେବେଳେ ଫେରିବା ସମୟରେ ଇରମା ଡଙ୍ଗାଟି ବୁଡି ଯାଇଥିଲା। ସୌଭାଗ୍ୟବଶତଃ ଟାପୁରେ ସେ ଫସିକି ରହିଥିଲେ, କିନ୍ତୁ ସ୍ଥାନୀୟ ଲୋକ ଜାଣିପାରିନଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକ ଯେତେବେଳେ ଚାଷ କରିବାକୁ ଯାଇଥିଲେ, ଯୁବକ ଜଣଙ୍କୁ ଫସିଥିବାର ଦେଖିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଖବର ଦେଇଥିଲେ ଏବଂ ଛତିଶଗଡ଼ ଏବଂ ମାଲକାନଗିରି ଦୁଇଟି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଏବଂ ତାକୁ ଉଦ୍ଧାର କରିପାରିନଥିଲେ। ଯେହେତୁ ସାବେରୀ ନଦୀର ସ୍ରୋତ ପ୍ରଖର ରହିଛି, ତେଣୁ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ସେଠି ସୁରକ୍ଷିତ ପହଞ୍ଚି ପାରିବେ ନାହିଁ ବୋଲି ହେଲିକପ୍ଟର ସହାୟତା ନିଆଯାଇଥିଲା। ଛତିଶଗଡ଼ର ସିଆରପିଏଫ ର ହେଲିକପ୍ଟର ଆସିଥିଲା।
ବଡ ଆଶ୍ୱସ୍ତିକର ଖବର ଜିତେନ୍ଦ୍ର, କିନ୍ତୁ ଜାଣିବାକୁ ଚାହିଁବୁ ହେଲିକପ୍ଟର ଦ୍ୱାରା କଣ ରୋପ୍ ପକାଗଲା ଏବଂ ଇଏ ଯୁବକ ଜଣକ ଧରି ଉପରକୁ ଉଠିଲା ନା ଇଏ ପୁରା ରେସ୍କ୍ୟୁ ସମୟର ଘଟଣା କଣ ଥିଲା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରୋପ୍ ସାହାଯ୍ୟରେ ହିଁ ଉଦ୍ଧାର କରାଯାଇଛି। ଜଣେ ଯବାନ ରୋପ୍ ସାହାଯ୍ୟରେ ଓହ୍ଲାଇଥିଲେ ଏବଂ ସେଇ ଯୁବକ ଜଣକୁ ରୋପ୍ ସାହାଯ୍ୟରେ ହିଁ ଉପରକୁ ଆଣିଥିଲେ। ହେଲିକପ୍ଟର ଦେଖେ ତାଙ୍କୁ ଯବାନ ମାନେ ରୋପ୍ ପକାଇ ନିଜେ ଯବାନ ଯାଇ ଯୁବକ ଜଣକୁ ରେସ୍କ୍ୟୁ କରିଛନ୍ତି। ଯେହେତୁ ପାଣି ମଝିରେ ସେ ଫସିଥିଲେ ଏବଂ ଉଭୟ ପଟେ ପାଣି ରହିଛି, ତେଣୁ ଯବାନ ସତର୍କତା ସହ ରୋପ୍ ଲଗାଇ ଓହ୍ଲାଇଥିଲେ ଏବଂ ଯୁବକ ଜଣକୁ ଉଦ୍ଧାର କରିଥିଲେ। ସୁରକ୍ଷିତ ଭାବେ ଯୁବକ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେ ଏବେ ସୁକମା, ଛତିଶଗଡ଼ ସୁକମା ସଦର ମହକୁମାରେ ପହଞ୍ଚି ସାରିଛନ୍ତି।
ପାଖାପାଖି କେତେ ଘଣ୍ଟା ଇଏ ଯୁବକ ଜଣକ ଫସି ରହିଥିଲେ ଜିତେନ୍ଦ୍ର?
ଏଇ ଯୁବକ ଜଣକ ପାଖାପାଖି 24 ଘଣ୍ଟା ଫସି ରହିଥିଲେ। କାଲି ଏହି ସମୟରେ ହିଁ ଯୁବକ ଫେରୁଥିଲେ, ସୁକମା ଯାଇକି ଗୋଟେ ଗାଁରୁ ଫେରୁଥିଲେ ଏବଂ ଫସି ଯାଇଥିଲେ, କିନ୍ତୁ କେହି ସ୍ଥାନୀୟ ଲୋକ ଜାଣି ପାରିନଥିଲେ, କାରଣ ସେଠି ଜଙ୍ଗଲ ରାସ୍ତା ରହିଛି ଏବଂ ସେଠାକୁ ଯିବାକୁ ହେଲେ ପାଦ ଚଲା ରାସ୍ତା ରହିଛି। 4 କିଲୋମିଟର ପାଦ ଚଲା ରାସ୍ତା ପରେ ସେ ଗାଁର ସେ ଘାଟ ପଡେ, ନଦୀ ଘାଟ, ଯୋଉ ପଟ ଦେଇ ସେମାନେ ପାରି ହୋଇଥାନ୍ତି ଦେଶୀ ଡଙ୍ଗା ସାହାଯ୍ୟରେ। ବର୍ଷ ବର୍ଷ ଧରି ସେମାନେ ଆରପଟେ ଯୋଉ ଗାଁ ରହିଛି, ତାଙ୍କ ସମ୍ପର୍କୀୟ ରହିଛନ୍ତି, ସେମାନେ ଡଙ୍ଗା ସାହାଯ୍ୟରେ ଯାଆନ୍ତି, ପୁଣି ଫେରି ଆସନ୍ତି। କିନ୍ତୁ ଗତକାଲି ଯୁବକ ଜଣକ ଡଙ୍ଗା ସାହାଯ୍ୟରେ ଯାଇଥିଲେ, କିନ୍ତୁ
ଇଏ ଯୁବକ ଜଣକ ଛତିଶଗଡ଼ର ନା ଓଡ଼ିଶାର?
ସେ ଯୁବକ ଜଣକ ଓଡିଶାର ପତାମେଟରୁ ଗାଁର ଯୁବକ ଜଣକ, ସେ ଇରମା କାଡି ଯୁବକ ଜଣକ ମାଲକାନଗିରି ଜିଲ୍ଲାର ପତାମାଟେରୁ ମାଟାପାଖ ପଞ୍ଚାୟତ ରହିଛି, କିନ୍ତୁ ସେ ସୁକମା ଯୋଉ ରହିଛି ନଦୀ ଆରପଟେ ସୁକମା ରହିଛି, ସୁକମାରେ ତାଙ୍କର ସମ୍ପର୍କୀୟ ରହୁଛନ୍ତି। ତେଣୁ ରୀତିମତ ଏଠିକାର ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥାନ୍ତି। କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେଉଛି, ସାବେରୀ ନଦୀର ପାଣି ବଢି ଯାଇଛି, ସେଇ ସମୟରେ ଯୁବକ ଜଣକ ଫସି ଯାଇଛନ୍ତି।
ଗଲା ବେଳକୁ ପାଣି କମ ଥିଲା, କିନ୍ତୁ ଉପର ମୁଣ୍ଡର ପାଣି ଆସିବା ପରେ
ତ ଇଏ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଯୁବକ ଜଣକ ଉଦ୍ଧାର ହେବା ପରର ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି ଯିଏକି 24 ଘଣ୍ଟା ଧରି ପ୍ରଖର ସ୍ରୋତ ଭିତରେ ନଦୀ ଭିତରେ ଫସି ରହିଥିଲେ। ତମାମ ଚେଷ୍ଟା ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଇଥିଲା, କିନ୍ତୁ ଶେଷରେ ସିଆରପିଏଫ୍ ଏବଂ ପୋଲିସ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ହେଲିକପ୍ଟର ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଲେ ଯେ ଆମେ ଏଠି ଯବାନମାନଙ୍କୁ ସିଆରପିଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀର ଯବାନମାନଙ୍କୁ ଯେତେ ପ୍ରଶଂସା କରିବା କମ୍ ପଡ଼ିବ, କାରଣ ରୋପ୍ରେ ନିଜେ ବିପଦପୂର୍ଣ୍ଣ ସ୍ଥାନକୁ ଆସିଥିଲେ ଏବଂ ଇଏ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଜିତେନ୍ଦ୍ର,
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ଛତିଶଗଡ଼ର ଟିମ୍ ଆସିଥିଲେ, ମାଲକାନଗିରି ଟିମ୍ ଯାଇଥିଲେ, ସେମାନେ ବହୁତ ଚେଷ୍ଟା କରିଥିଲେ। ଟ୍ରାକ୍ଟର ଯୋଗେ ସେଠାକୁ ସବୁ ସରଞ୍ଜାମ ଧରି ନଦୀ ଘାଟରେ ପହଞ୍ଚିଥିଲେ ଏବଂ ସେମାନେ ସମସ୍ତ ପ୍ରୟାସ କରି ବିଫଳ ହେବା ପରେ ସେ ହେଲିକପ୍ଟର ସହାୟତା ନେଇଥିଲେ। ହେଲିକପ୍ଟରରେ ଯବାନ ମାନେ ଯାଇଥିଲେ, ତାଙ୍କ ସାହସିକତା ମାନିବାକୁ ପଡିବ। ନିଜ ଜୀବନକୁ ବାଜି ଲଗାଇ ଯୁବକର ଜୀବନକୁ ବଞ୍ଚାଇଛନ୍ତି। ଅତି ସତର୍କତା ସହ ରୋପ ଯୋଗେ ସେମାନେ ଓହ୍ଲାଇଛନ୍ତି ଏବଂ ଯୁବକକୁ ମଧ୍ୟ ସୁରକ୍ଷିତ ଭାବେ ସେଠାରୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବେ ସେମାନେ ପ୍ରଶଂସାର ପାତ୍ର। ନିଜ ଜୀବନକୁ ବାଜି ଲଗାଇ ଯବାନ ମାନେ ଏଭଳି ସାହସିକର କାମ କରିଛନ୍ତି ଏବଂ ଯୁବକ ଜଣକ ଜୀବନ ବଞ୍ଚି ପାରିଛି। କାରଣ ଯେଭଳି ପାଣିର
ତା ଭିତରେ ଜିତେନ୍ଦ୍ର, ଆମେ ଆଉ ଗୋଟେ କଥା ବି କହିପାରିବା ଯେ ସବୁ ପ୍ରକାରର ପ୍ରତିକୂଳତା ଏଠି ଥିଲା, ସ୍ରୋତ ବଢୁଥିଲା ଏବଂ ହୁଏତ ଆଉ ଟିକେ ଯଦି ଅଧିକ ମାତ୍ରାରେ ପାଣି ଆସିଥାନ୍ତା, ଯୁବକ ଜଣକ ଯେମିତି ଏକଦମ ବିପଦ ସଂକୁଳ ଅବସ୍ଥା ଥିଲେ କିଛି ବି ଘଟି ଯାଇ ପାରିଥାନ୍ତା। କିନ୍ତୁ ଆମେ କହିପାରିବା କି ପୁଣି ଥରେ ରଖେ ହରି ତ ମାରେ କିଏର ଆଉ ଏକ ଉଦାହରଣ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ରଖେ ହରି ମାରିକେ, ଯେଭଳି ଆପଣ କହୁଛନ୍ତି, ସୌଭାଗ୍ୟ ବଶତଃ ଯୁବକ ଜଣକ ବଞ୍ଚି ଯାଇଛନ୍ତି। ଯଦି ପୁଣି ଉପର ମୁଣ୍ଡରେ ବର୍ଷା ହୋଇଥାନ୍ତା, ତାହେଲେ ସେ ପାଣି ଆଉ ଯଦି 2-3 ଫୁଟ ପାଣି ବଢିଥାନ୍ତା।
ପୁଣି ଉପର ମୁଣ୍ଡରେ ବର୍ଷା ହୋଇଥାନ୍ତା, ତାହେଲେ ସେ ପାଣି ଆଉ ଯଦି 2-3 ଫୁଟ ପାଣି ବଢିଥାନ୍ତା, ତାହେଲେ ହୁଏତ ଯୁବକ ଜଣକ ଜୀବନ ପ୍ରତି ବିପଦ ଥିଲା, ଆଉ କୌଣସି ଚାରା ନଥିଲା, ଭାସି ଯାଇଥାନ୍ତେ। ସେଠି କୌଣସି ସହାୟତା ନାହିଁ କି କୌଣସି ପ୍ରକାର ସେ ବ୍ୟବସ୍ଥା ନାହିଁ, ଭଗବାନ ହିଁ ଭରସାରେ ସେ ବଞ୍ଚି ଯାଇଛନ୍ତି ଯୁବକ ଜଣକ। କହିପାରିବା ଯୋଉ ଇର୍ମା ସୋଡି ଯୋଉ ଯୁବକ ଜଣକ ସେ କତାମତରୁ ଗାଁର, ଭଗବାନ ତାଙ୍କୁ ବଞ୍ଚାଇ ଦେଇଛନ୍ତି।
ଏବଂ ଡଙ୍ଗା ବୁଡ଼ିବା ପରେ ଜିତେନ୍ଦ୍ର, ଇଏ ପାଖାପାଖି 24 ଘଣ୍ଟା ହେଲାଣି ଏବଂ ଆମେ କହିପାରିବା ସଂଯୋଗ ବଶତଃ ହଉ ବା ଭଗବାନଙ୍କର ଆଶୀର୍ବାଦ ଅଛି ଏ ଯୁବକଙ୍କ ଉପରେ, ବ୍ୟକ୍ତିଙ୍କ ଉପରେ, ପଥର ସେଠି ଥିଲା, ଯଦି ନଥାନ୍ତା ତାହେଲେ ତ ସ୍ଥିତି ଆଜି ଭିନ୍ନ ଥାନ୍ତା।
ଦେଖିବା ତାହେଲେ ଯେଭଳି ଆପଣ ନିଶ୍ଚିତ ଭାବରେ ଯଦି ପଥର ନଥାନ୍ତା, ତାହେଲେ ଟାପୁ ନଥାନ୍ତା, ତାହେଲେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥାନ୍ତା। ତାଙ୍କୁ ଉଦ୍ଧାର କରିବା ତ ଛାଡ଼ନ୍ତୁ, ସେଭଳି ପ୍ରଖର ସ୍ରୋତ ରହିଛି, ସେ ସ୍ରୋତରେ କଣ ହେଇଥାନ୍ତା ତାହା ତ କେହି ବି କହିପାରିବେ ନାହିଁ। କାରଣ ଏଇ ସ୍ରୋତରେ ଯଦି ଜଣେ ପାଦ ଖସିଯାଏ, ଭାସିଯାଆନ୍ତି, ତାହେଲେ ବଞ୍ଚିବା ବହୁତ କଷ୍ଟକର ବ୍ୟାପାର ହୋଇଥାନ୍ତା। କେଉଁଠି ଲାଗିଥାନ୍ତେ, କିଭଳି ଭାବେ ସ୍ଥିତି ଥାନ୍ତା, ତାହା ସଙ୍ଗୀନ ଥାନ୍ତା, କିଏ କହିବ? ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଯଦି ଦେଖିବା ତାହେଲେ 4-5 ଦିନ ତଳେ ଏଇ ନଦୀ ଉପରେ ଦେଖିବା ଆହୁରି 7-8 ଫୁଟ ପାଣି ଥିଲା, ରାସ୍ତା ଅବରୋଧ ହୋଇଥିଲା, ସୁକମାକୁ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଏଇ 3-4 ଦିନରେ ସାମାନ୍ୟ ବର୍ଷା କମିଛି, ପାଣି ଖସିଥିଲା। ପୁଣି ଥରେ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ପାଣି ବଢିଥିଲା। କିନ୍ତୁ ଯଦି ପାଣି ବଢିଥାନ୍ତା, ନିଶ୍ଚିତ ଭାବରେ ଯୁବକ ଜଣକ ଜୀବନ ପ୍ରତି ବିପଦ ଥିଲା। ଏବଂ ସବୁଠୁ ବଡ଼ କଥା, ଦୁଃଖର କଥା ଯେ କେହି ଜାଣିପାରିନଥିଲେ, ଯେହେତୁ ଅପରାହ୍ନ ସମୟ ହୋଇଥିଲା, ସେହି ସମୟରେ କେହି ଜାଣିପାରିନଥିଲେ, ଯାହାଦ୍ୱାରା କି ଗତକାଲି ରାତି ତମାମ ସେ ପଥର ମଧ୍ୟରେ, ଜଙ୍ଗଲ ପାଣି ମଧ୍ୟରେ ଫସିକି ରହିଥିଲେ। ଯଦି ଅପରାହ୍ନରେ ଜାଣିଥାନ୍ତେ ତାହେଲେ ହୁଏତ ତାଙ୍କୁ କୌଣସି ପ୍ରକାର ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ସକାଳେ ଲୋକେ ଗଲେ, ଚାଷ ଜମି ଆଡ଼େ ଗଲେ ଏବଂ ଯୁବକ ଜଣକୁ ଦେଖିଲେ, ତାପରେ ସେମାନେ ସୂଚନା ଦେଲେ। ଯଦି ଲୋକେ ଦେଖିପାରିନଥାନ୍ତେ ତାହେଲେ ହୁଏତ ଆଉ କିଛି ଚିତ୍ର ଥାନ୍ତା, କେତେ ଘଣ୍ଟା ଫସିଥାନ୍ତେ ଯୁବକ ଜଣକ ତାହା କହିହେବ ନାହିଁ ପୂଜା।
ଏବଂ ତାପରେ ପରେ ଆମେ କହିପାରିବା ଯେ ପ୍ରଶାସନ ଏ ଘଟଣାକୁ ଏକଦମ ଗମ୍ଭୀରତାର ସହ ନେଲା।
କିନ୍ତୁ ସୌଭାଗ୍ୟବଶତଃ ଭଗବାନ
ଜଣଙ୍କ ଜୀବନ ହଉ ପଛେ ଜୀବନ ମୂଲ୍ୟବାନ, ଯୋଉଥିପାଇଁ ଅଗ୍ନିଶମ ବାହିନୀ ପରେ ପରେ ହେଲିକପ୍ଟର ମଧ୍ୟ ନିୟୋଜିତ କରାଗଲା ରେସ୍କ୍ୟୁ ଅପରେସନରେ। ହେଲିକପ୍ଟର ହିଁ ତ ସଫଳତା ଆଣିଲା ଏ ଅପରେସନରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଲେ, ସ୍ଥାନୀୟ ବିଧାୟକ ମଧ୍ୟ, ମାଲକାନଗିରି ବିଧାୟକ ମଧ୍ୟ ସେଠି ପହଞ୍ଚିଥିଲେ। କିଭଳି ଉଦ୍ଧାର କରାଯିବ ଛତିଶଗଡ଼ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ କିଭଳି ହେଲିକପ୍ଟର ସେ ବିଧାୟକ ପହଞ୍ଚିଲା ପରେ ଦେଖିଲେ କୌଣସି ପ୍ରକାରରେ ତାଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିପାରୁନାହାନ୍ତି, ତେଣୁ ଆଲୋଚନା କରିଥିଲେ। ଯାହା ବି ହଉ, ଛତିଶଗଡ଼ର ପ୍ରଶାସନ, ମାଲକାନଗିରି ପ୍ରଶାସନ ଉଭୟ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରିବା ଯୋଗୁଁ ପ୍ରାୟ 3-4 ଘଣ୍ଟା ଭିତରେ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିବା ପରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି ଏବଂ ଯୁବକ ଜଣକର ଜୀବନ ବଞ୍ଚି ଯାଇଛି। ସମସ୍ତଙ୍କର ପ୍ରଚେଷ୍ଟା ଏଠି ରହିଛି। ମାଲକାନଗିରି ପ୍ରଶାସନ, ସୁକମା ପ୍ରଶାସନ, ଛତିଶଗଡ଼ର ପ୍ରଶାସନ ସମସ୍ତଙ୍କର ସହଯୋଗରେ ଏହି ଉଦ୍ଧାର କାର୍ଯ୍ୟ ହୋଇଛି। ହେଲିକପ୍ଟରକୁ ସୂଚନା ଦିଆଯାଇଥିଲା, ଯାହା ସୂଚନା ଅଛି ଜଗଦଲପୁରରୁ ହେଲିକପ୍ଟର ଆସିଥିଲା ଏବଂ ତାଙ୍କୁ ସିଆରପିଏଫ୍ ଯବାନ ମାନେ ଉଦ୍ଧାର କରିଥିଲେ। ଏଠି ସହାୟତା କରିଥିଲା ଛତିଶଗଡ଼ ପୋଲିସ ପ୍ରଶାସନ ଏବଂ ସେ ଯାହାଦ୍ୱାରା କି ଯୁବକ ଜଣକ ସୁରକ୍ଷିତ ଭାବେ ନିଜ ଜୀବନ ବଞ୍ଚାଇ ସେଠୁ ଉଦ୍ଧାର ହୋଇଛନ୍ତି। ଯଦି ଦେଖିବା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କାରଣ 24 ଘଣ୍ଟା ଉର୍ଦ୍ଧ୍ୱ ସମୟ ହବ ସେ ନା ପାଣି ପିଇଛନ୍ତି ନା କୌଣସି ଖାଦ୍ୟ ଗ୍ରହଣ କରିଛନ୍ତି। ତା ସହିତ ରାତି ତମାମ ସେଠି ଥିଲେ, ମଝିରେ ମଝିରେ ବର୍ଷା ମଧ୍ୟ ହୋଇଛି। ତେଣୁ ପ୍ରଥମେ ଆବଶ୍ୟକତା ରହିଛି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଯାଞ୍ଚ କରିବାର, ତାପରେ ତାଙ୍କୁ ଗାଁରେ ଆଣି ଛଡାଯିବ, ଯାହାକି ସୂଚନା ମିଳିଛି।
ଯଦିଓ ଜିତେନ୍ଦ୍ର, ଯୋଉ ଫଟୋ ଉଦ୍ଧାର ହେବା ପରର ଯୁବକଙ୍କର ଆସୁଛି, ଯଦିଓ ସେ ସ୍ୱାଭାବିକ ଲାଗୁଛନ୍ତି, କିନ୍ତୁ ମାନିବାକୁ ପଡିବ ସେ ଯୁବକଙ୍କର ଧୈର୍ଯ୍ୟ ଏବଂ ସାହସକୁ। ଏତେ ଘଣ୍ଟା ଧରି ରାତି ତମାମ ସେ ଏକୁଟିଆ ଏଭଳି ବିପଦସଂକୁଳ ସ୍ଥାନରେ ରହିଲେ, ତାଙ୍କୁ କେହି ଦେଖିପାରିଲେନି। ସକାଳୁ ତାଙ୍କୁ ଦେଖିଲେ ଲୋକ ଏବଂ ତାପରେ ଅଗ୍ନିଶମ ବାହିନୀକୁ ଖବର ଗଲା। ତ ସେ ଯୁବକଙ୍କର ସାହସ ଏବଂ ଧୈର୍ଯ୍ୟକୁ ମଧ୍ୟ ମାନିବାକୁ ପଡିବ।
ନିଶ୍ଚିତ ଭାବରେ ସେ ଆଦିବାସୀ ଯୁବକ ଜଣକ ସାହସିକତାର ସହ ରାତି ତମାମ ସେଠାରେ କାଟିଛନ୍ତି। ତମାମ ରାତି ଏକା ନିଶ୍ଚିନ୍ନ ରାତି ଭିତରେ ସେ ରହିଛନ୍ତି ଏବଂ ଯାହା ଦେଖାଯାଉଛି ଫଟୋରେ ମଧ୍ୟ, ଆପଣ ଯେଭଳି କହୁଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଠିକ ଥାଇପାରେ ଯୁବକ ଜଣଙ୍କର, ଯେହେତୁ ସାହସ ରହିଛି, ଧୈର୍ଯ୍ୟ ରହିଛି, ତେଣୁ ଆଜି ସେ ସୁରକ୍ଷିତ ଭାବେ ଜୀବନ ବଞ୍ଚାଇ ଆସିଛନ୍ତି। ଏଇ ଆଦିବାସୀ ଯୁବକ ଜଣକ ନୀତିଦିନିଆ ବାଟ ଜଙ୍ଗଲରେ ରହିବା, ଜଙ୍ଗଲରେ ଯଦିଓ ରାତି କାଟୁନାହାନ୍ତି, କିନ୍ତୁ ଜଙ୍ଗଲର ସହିତ ସେମାନେ ଜଡ଼ିତ। ତେଣୁ ଯୁବକ ଜଣକ ଧୈର୍ଯ୍ୟର ସହ ଏଠି ଥିଲେ ଏବଂ ରାତି ତମାମ ମଧ୍ୟ ଥିଲେ, କିନ୍ତୁ କୌଣସି ଚାରା ନଥିଲା ତାଙ୍କ ପାଖରେ, ନା ଫୋନର ବ୍ୟବସ୍ଥା ଥିଲା ନା କାହାକୁ ଡାକିଲେ ଶୁଭା ଯାଉଥିଲା, କାରଣ ଗାଁ।
ଏବଂ ସବୁଠୁ ବଡ଼ କଥା ହେଉଛି ଜିତେନ୍ଦ୍ର, ଆମେ କହିପାରିବା ଯେତେବେଳେ ଅଗ୍ନିଶମ ବାହିନୀ ସମସ୍ତ ପ୍ରକାର ପ୍ରତିକୂଳତାର ସାମ୍ନା କଲା, ଉଦ୍ଧାର କରିବାରେ ସଫଳ ହେଇପାରିଲା ନାହିଁ, ସେତେବେଳେ ତ୍ୱରିତ ପଦକ୍ଷେପ ନିଆଗଲା। ହେଲିକପ୍ଟର ଆସି ପହଞ୍ଚିଲା, ସିଆରପିଏଫ୍ ଯବାନ ପହଞ୍ଚିଲେ ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା ଏ ଯୁବକ ଜଣକୁ। କେବଳ ତ୍ୱରିତ ପଦକ୍ଷେପ ପାଇଁ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରେ ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।